ଆମ ଶାସ୍ତ୍ରରେ ଭଲ ଓ ସୁଖ ଜୀବନ ବଞ୍ଚିବା ପାଇଁ ଅନେକ କଥା କୁହାଯାଇଛି। ଏହାର ପାଳନ କରିଲେ ମଣିଷ ଜୀବନରେ ସୁଖରେ ବଞ୍ଚିପାରିବ। ଯଦି ଏହାର ଅପମାନ କରାଯାଏ, ତେବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ସ୍ତ୍ରୀ ଓ ପୁରୁଷ କିଛି ନିୟମ ପାଳନ କରିବା ନିହାତି ଜରୁରୀ ହୋଇଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ସ୍ତ୍ରୀଙ୍କ ସହ ସମ୍ପର୍କ ରଖିବା ବା ତେଲ ମାଲିସ କରାଇବା ବା ଆମିଷ ଭୋଜନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଉଭୟ ସ୍ତ୍ରୀ ଓ ପୁରୁଷଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଦୀପ, ଶିବଲିଙ୍ଗ, ଶାଳିଗ୍ରାମ, ମଣି, ଦେବୀ ଦେବତାଙ୍କ ମୂର୍ତ୍ତି, ସୁନା, ଯଜ୍ଞକୁଣ୍ଡ, ଶଙ୍ଖ କେବେ ବି ଭୁଲରେ ତଳେ ରଖିବା ଉଚିତ ନୁହେଁ। ଏହିସବୁ ରଖିବା ପୂର୍ବରୁ କପଡ଼ା ପକାଇ କୌଣସି ଉଚ୍ଚ ଜାଗାରେ ରଖିବା ଉଚିତ। ଦିନ ସମୟରେ ବା ପୂଜା କରିବା ସମୟରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ ବୋଲି ହିନ୍ଦୁ ଧର୍ମରେ କୁହାଯାଇଛି। ଏପରି କରିବା ଦ୍ୱାରା ମହିଳା ଓ ପୁରୁଷ ରୋଗାଗ୍ରସ୍ତ ହୋଇଥାନ୍ତି। ବିଶେଷ କରି ଆଖି ଓ କାନ ସମ୍ବନ୍ଧୀୟ ରୋଗର ଶିକାର ହେବାକୁ ପଡ଼ିଥାଏ। ପୁରୁଷଙ୍କୁ କେବେ ବି ପର ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ବଢ଼ିବା ସହ ଧନହାନି ହୋଇଥାଏ। ଯଦି ଆପଣ କାହାକୁ ଦାନ ଦେବା ପାଇଁ ସଂକଳ୍ପ କରିଛନ୍ତି, ତେବେ ତାହା ସମୟ ଅନୁସାରେ ପୂରା କରିବା ଉଚିତ। ସ୍ତ୍ରୀମାନେ ଧ୍ୟାନ ଦେବା ଉଚିତ କି ନିଜ ସ୍ୱାମୀଙ୍କ ସହ କେବେ ବି ଖରାପ ବ୍ୟବହାର କରିବା ବା ଉଚ୍ଚ ପାଟିରେ କହିବା ବା ଅପମାନ ଦେବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ନିଜର ବାଣୀରେ ଅନ୍ୟକୁ ଦୁଃଖ ଦେଇଥାଏ, ସେ ଆଗାମୀ ଜନ୍ମରେ କାଉ ଜନ୍ମ ନେଇଥାଏ। ହିନ୍ଦୁ ଧର୍ମ ଅନୁସାରେ ସ୍ତ୍ରୀମାନଙ୍କୁ ସୂର୍ଯ୍ୟ ବା ଚନ୍ଦ୍ର ଅସ୍ତ ସମୟରେ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହା ବ୍ୟତୀତ ଆଖି ସହ ଜଡ଼ିତ ରୋଗ ମଧ୍ୟ ହୋଇଥାଏ। କିନ୍ତୁ ସୂର୍ଯ୍ୟୋଦୟ ସମୟରେ ଦେଖିବା ଶୁଭ ମନାଯାଏ।